ପସ୍କୋ ପ୍ରସ୍ତାବିତ ଅଞ୍ଚଳରେ ଦେଖାଦେଇଥିବା ଅଶାନ୍ତି ଏବେ ଅଧିକ ବ୍ୟାପିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନର ପାନବରଜ ଭଙ୍ଗାକୁ ନିନ୍ଦା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗତ 2 ତାରିଖରେ ପ୍ରସ୍ତାବିତ ପସ୍କୋ ଅଞ୍ଚଳରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ଓ ପ୍ରଶାସନର ହାତ ରହିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ CPI, CPM, Samajwadi party, RJD ଓ ଫରୱାର୍ଡ ବ୍ଲକ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପାନବରଜ ଭଙ୍ଗା ବନ୍ଦ କରିବା, ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ, ଅପରାଧୀଙ୍କୁ ଗିରଫ ଓ ଏକ ସର୍ବଦଳୀୟ କମିଟି ଗଠନ କରି ଘଟଣାର ତଦନ୍ତ କରିବାକୁ ଏହି ଦଳଗୁଡ଼ିକ ଦାବି କରିଛନ୍ତି।
ଜମି ଅଧିଗ୍ରହଣ ବନ୍ଦ ହେଉ, କୁସୁମବତୀ ସାହୁର ଏଫଆଇଆରକୁ ଗ୍ରହଣ କରାଯାଉ, ଯିଏ ମୃତ୍ୟୁ ସହିତ ଲଢ଼େଇ କରୁଛି ତାର ସୁରକ୍ଷା, ତାକୁ ତାର ଜୀବନକୁ ରକ୍ଷା କରାଯାଉ, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ, ଯେଉଁମାନେ ବୋମା ମାଡ଼ କରିଛନ୍ତି ତଥାକଥିତ ସପକ୍ଷବାଦୀ ତାଙ୍କୁ ଚିହ୍ନଟ କରିକି ଗିରଫ କରାଯାଉ।
ସେଠି ଯେଉଁ ସପକ୍ଷବାଦୀ ଠିକାଦାର ଗୋଷ୍ଠୀ ପୋଲିସ ପ୍ରଶାସନର ସହାୟତାରେ, ପ୍ରଚ୍ଛନ୍ନ ସହାୟତାରେ